ମୋର ଭୁଲ ହେଇଗଲା ବାବୁ, ମୁଁ ଗୋଟେ କ'ଣ ଖୋଜୁଥିଲି, ଆପଣଙ୍କୁ ପାଇଗଲି। ହେଲେ ଆପଣଙ୍କୁ ପାଇବା ଏତେ ସହଜ ନୁହଁ।
କାହିଁକି ନୁହଁ?
ସେ କଥା ମୁଁ କହିପାରିବିନି। ମୁଁ କେବଳ ଏତିକି ଜାଣିଛି, କୋଉଠି ବି ଆକାଶ ମାଟିକି ଛୁଇଁନି।
କିନ୍ତୁ ଆଜି ତ ଆକାଶ ମାଟିକୁ ଛୁଇଁ ସାରିଛି।
ସେଇଟା ହେବେ ହେଇପାରିବନି।
ସେଇଟା ହେଇସାରିଛି।
ସେଥିପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି।
ହେ ଭୂମି, ପ୍ରେମ ଭିତରେ ଭୁଲର ଶବ୍ଦ ନଥାଏ। ପ୍ରେମ ସବୁବେଳେ ଠିକ। ପ୍ରେମକୁ ଖୋଜିଲେ ମିଳେନି କି ପ୍ରେମ ହଜିଯାଏନି। ପ୍ରେମ ଆପେ ଆପେ ହେଇଯାଏ।
ହେଲେ ଏ ପ୍ରେମ ହଜିଯିବ ବାବୁ, କାହିଁକି ନା ଆପଣ ଠାକୁର ଘରର ପୁଅ, ମୁଁ ଗୋଟେ ସାମାନ୍ୟ ବଞ୍ଜାରା ଘରର ଝିଅ। ଆମ ଭିତରେ ମାଟି ଆକାଶର ଦୂରତା।
ଏ ଦୂରତାକୁ ମୁଁ ହଟେଇ ଦେବି। ହେ ଭୂମି, ମୁଁ ସତରେ ତମକୁ ବହୁତ ଭଲ ପାଏ।
ପାହାଡ଼ ସେ ପାଖେ ପ୍ରିୟାର ଗାଁ।
ଆମେ ହେଉଛୁ ବଞ୍ଜାରା ମଣିଷ, ଆମ ଜାତି ଧର୍ମ ଅଲଗା। ଆମକୁ ଛୁଇଁଲେ ଆପଣ ଛୁଆଁ ହେବେ।
ପ୍ରେମ ପାଖରେ ଜାତି ଧର୍ମ କିଛି ନଥାଏ, ଥାଏ କେବଳ ଦୁଇଟି ମନର ମିଳନ। ହେ ଭୂମି, ଆମ ପ୍ରେମ ପାଇଁ ମୁଁ ଜାତି ଧର୍ମ ସବୁ ଉଠାଇ ଦେବି।
ବାବୁ, ଯୋଉଠି ବଡ଼ ଦେବତା ମହାପ୍ରଭୁ ଜଗନ୍ନାଥ ଜାତି ତିଆରି କରିଛନ୍ତି, ଆପଣ ଜାତି ଉଠେଇ ଦେବାକୁ କିଏ?
କିଏ କହିଲା ଜଗନ୍ନାଥ ଜାତି ତିଆରି କରିଛନ୍ତି? ସେ ହଉଛନ୍ତି ଜଗନ୍ନାଥ, ଜଗତର ନାଥ ସିଏ। ଯବନ ସାଲବେଗ ପାଇଁ ତାଙ୍କ ରଥ ଅଟକି ଯାଇଥିଲା। ଦାସିଆ ବାଉରୀ ହାତରୁ ସେ ନଡ଼ିଆ ନେଇଥିଲେ। ବନ୍ଧୁ ମହାନ୍ତିଙ୍କର ବନ୍ଧୁ ସିଏ। ସେ ହଉଛନ୍ତି ଭକ୍ତର ଭଗବାନ।
ଯଦି ସେ ଭକ୍ତର ଭଗବାନ, ତାହେଲେ କାହିଁକି ଆମ ପାଇଁ ଆପଣଙ୍କ ଜଗନ୍ନାଥ ମନ୍ଦିର ବନ୍ଦ ହେଇଯାଇଛି? କାହିଁକି ଆମକୁ ଜଗନ୍ନାଥ ଦର୍ଶନ କରିବାକୁ ଦଉନାହାନ୍ତି?
ସେ ପରା ଭକ୍ତର ଭଗବାନ। ଯଦି ତାକୁ ଭକ୍ତ ଡାକେ, ତାଙ୍କ ରତ୍ନ ସିଂହାସନ ଦୋହଲି ଯାଏ। ଭକ୍ତର ଡାକ ଶୁଣିବା ମାତ୍ରେ ତ୍ରିଲୋକର ଏମିତି କୌଣସି ଶକ୍ତି ନାହିଁ ଯିଏ ତାଙ୍କୁ ଅଟକେଇ ଦେବ।
ମୁଁ ଯଦି ଡାକିବି, ତାହେଲେ ସେ କ'ଣ ମୋତେ ଦେଖାଦେବେ?
ପ୍ରକୃତରେ ଯଦି ତୁମେ ଭଗବାନଙ୍କୁ ଭଲ ପାଉଥାଅ, ଭକ୍ତି କରୁଥାଅ, ତାହେଲେ ଡାକ, ଡାକ ସେ ଜଗନ୍ନାଥଙ୍କୁ, ସେ ତମକୁ ନିଶ୍ଚୟ ଦେଖାଦେବେ।
ହେ ପ୍ରଭୁ ଜଗନ୍ନାଥ, ଏ ବଞ୍ଜାରା ଝିଅ ଭୂମି ଯଦି କାୟ ମନ ବାକ୍ୟରେ ଡାକୁଥାଏ, ତାହେଲେ ମୋତେ ଏକା ନୁହଁ, କାଲି ମେଳାରେ ଆମ ଅଣ ଓଡ଼ିଆମାନଙ୍କୁ ଦେଖାଦେବେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହରି ବୋଲ, ହରି।